ନମସ୍କାର, RN Odia ନ୍ୟୁଜ୍କୁ ସ୍ୱାଗତ। ଖରା ସାଜିଛି ଚାଷୀଙ୍କର ଚିନ୍ତାର କାରଣ। ଚିନ୍ତାରେ ରହିଛନ୍ତି ଚାଷୀ, କେମିତି ହେବ ଫସଲ? ବର୍ଷା ବିନା ଶୁଖିଲା ପଡ଼ିଛି ଜମି। ପାଗ ମେଘାଚ୍ଛନ୍ନ ରହିଲେ ମଧ୍ୟ ଟିକିଏ ହେଲେ ହେଉନାହିଁ ବର୍ଷା। ବର୍ଷା ନହେବାରୁ ଧାନ ଗଛ ସବୁ ମରି ମରି ଯାଉଛି ଏବଂ ଚାଷ ଜମିରେ ପାଣି ନଥିବାରୁ ଶୁଖିଲା ହୋଇ ଚାଷ ଜମିର ମାଟି ସବୁ ଫାଟି ଫାଟି ପଡ଼ିଛି। ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଅଞ୍ଚଳରେ। ଚାଲନ୍ତୁ ଟିକିଏ ନଜର ପକାଇବା ସମ୍ପୂର୍ଣ୍ଣ ଭିଜୁଆଲ ଉପରେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ରଜନୀ ନାୟକଙ୍କ ରିପୋର୍ଟ, RN Odia news.